ହାଡ଼ ଟାଣୁଛି। କଣ କରିବା?
ଦେଖୁନ, ସେପଟେ ଭିଡ଼ିଓଟା ଟିକେ କର ତ।
ମୋ ଭାଗ୍ୟଟା ଡିଜେରେ ଅଟକି ଗଲା।
ଏତିକିରା ତମେ ବାଳା ମତେ।
ଏଇ ଢୋ ଢା ଫୋ ଫା ରହିଗଲା। ହେଲେ କଣ ହବ? ଶଳା, ମୋ ଭଉଣୀର ଭାଗ୍ୟଟା କିନ୍ତୁ ଦୁଲୁକିଲା। ହଁ, ଦେଖୁନ କେତେ ବଡ ଘର। ଶଳା, ପଞ୍ଚାୟତ ସାରା ଲୋକ ଆସି ରହିଲେ ବି ଜାଗା ବଳିବ। କଣ କରିବା? ଆମ ଭାଗ୍ୟ ଖରାପ, ଆମେ କାହାକୁ ଦୋଷ ଦବା? ଡିଜେ ବେପାର କରି ଚଳିବା। ଢୋ ଢା ଟି ଟା ଆସେ ଟେଣ୍ଟ, ତା ସେ ମାଡ଼ ଗାଳି। ଏ ରୁହ ରୁହ, ବାହାର କାନ୍ଥଟାକୁ ଦେଖ, ଟିକେ କଲିଂ ବେଲ ଅଛି, ସେଇଟା ଚିପୁନ। ଏ କବାଟଟା ଭାଙ୍ଗିଦବ ନା କଣ? ରୁହ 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 ରୁହ, ଯାଉଛି ଯାଉଛି।
Excuse me.
କୁହନ୍ତୁ।
ଆଜ୍ଞା, ମୁଁ ଅନ୍ୟ କମ୍ପାନୀରୁ ଆସିଛି। ମୋ ପାଖରେ କିଛି ପ୍ରଡକ୍ଟ ଅଛି।
ପ୍ରଡକ୍ଟ? ସେଇଟା କଣ?
ପ୍ରଡକ୍ଟ ମାନେ ଜିନିଷ। କଣ ଦେଖେଇବି?
ଦେଖେଇବ? ଇଏ କଣ କହିଲାଣି ଦେଖେଇବ? ତମେ ଜଣେ ନାରୀ, ମୁଁ ଜଣେ ପୁରୁଷ, କଣ ଦେଖେଇବ?
ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ଫ୍ରିରେ ଦେଖେଇବି, ଗୋଟେ ଟଙ୍କା ଦବାକୁ ପଡ଼ିବନି। ଯଦି ଆପଣଙ୍କର ଇଚ୍ଛା ହବ, ତାହେଲେ ମୁଁ ଆପଣଙ୍କୁ ଡିସକାଉଣ୍ଟରେ ଦେବି। ତେଣିକି ଆପଣଙ୍କ ଇଚ୍ଛା। କଣ ମୁଁ ଏଥରିକ ଦେଖେଇବି?
ଦେଖିବାକୁ ଇଚ୍ଛା ଯେ ଏ ଗୋଟାଏ କେଆଣି, କାଳେ କିଏ ବାହାରୁ ଦେଖିଦେଲେ ଖରାପ ଭାବିବ, ମୁଁ ଟିକେ ଦେଖିବି।
କଣ କଲା ସେ? ଇଏ ଖରାପ କାହିଁ ଭାବିବେ? ଅଲରେଡି ଅନେକ ଲୋକ ଦେଖି ସାରିଲେଣି ଆଉ ପସନ୍ଦ ବି କରିସାରିଲେଣି। କଣ ଆଜ୍ଞା, ଏଥରିକ ମୋର ଖୋଲିବି?
କଣ କଣ କଣ?
ଖୋଲିବି ମୋ ଜିନିଷ।
ଖୋଲିକି ଦେଖେଇବ?
ଖୋଲିବି।
ଆପଣ ଜିନିଷ?
ଆଜ୍ଞା, କଣ ଖୋଲିବି?
ଦେଖାଅ, ତମ ଜିନିଷ ଦେଖାଅ।
କଣ କଲା ସେ? ଠିକ ସେଣ୍ଟର ଦେଖି ମାରିଦେଲା ସେ। କହିଲା କଣ ନା ମୋର ଦେଖିବି। ହଁ, ମୁଁ ତ ଆସିଛି ମୋର ଦେଖିବାକୁ।
ନା, ଦେଖାଅ, ଦେଖାଅ, ମୁଁ ଟାଇମ୍ ନାହିଁ।
ହଉ, ଅପେକ୍ଷା କରନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଏଇଟା ହଉଛି ବଡି ସ୍ପ୍ରେ, ଏଇଟା ହଉଛି ପାଉଡର, ଏଇଟା ହଉଛି ସେଣ୍ଟ, ଆଉ ଏଇଟା ହଉଛି ଟୁଥପେଷ୍ଟ।
ଆପଣ ଜିନିଷ?
କଣ କଲା ସେ?
ତ ଆପଣ କହିଲେ ଆପଣ ଜିନିଷ ଦେଖେଇବେ, ଏଇ କଣ ଏଇଟା ସବୁ କଣ?
ମୋ ଜିନିଷ।
ହଁ।
ଆରେ ବାବା, ମୋ ପାଖରେ ଯୋଉ ଜିନିଷ ଥିଲା ତ ମୁଁ ତମକୁ ଦେଖାଉଛି, ଆଉ ମୋର ତମକୁ କଣ ଦେଖେଇବି?
ଯା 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 ଯା, ପଳା ପଳା।
ଯାଅ ମାନେ?
ଯା ଯା, ମୋର ଏ ଜିନିଷ ଫିନିଷ ଦରକାର ନାହିଁ, ମୋର ଅନେକ କାମ ଅଛି। ମୋ ଭାଣିଜୀ ବାହାଘର, ମୋର ଟେନସନ ତ ଜାଣିଛୁ।
କଣ କଲା ସେ? ଇଏ ତାହେଲେ କଣ ମୋ ଜିନିଷ ତମେ ଦେଖିବନି?
ନା ନା, ମୁଁ ଟିକେ କାର୍ଯ୍ୟ ବ୍ୟସ୍ତ ଲୋକ, ତମେ ପଳାଅ।
ଦେଖିବନି?
ନା ନା ନା।
ଭଲ ଜିନିଷ ଥରେ ଦେଖିଲେ ସବୁବେଳେ ମାରିବାକୁ ଇଚ୍ଛା ହବ।
ଦି ଚାରିଟା କଷ୍ଟମର ଆସିବେ ଆଡ଼କୁ, ତମେ ଯା। ନା ନା।
ଦେଖିବେନି? ଓକେ।
ତମେ ଯା ଯା, ମୋର ଅନେକ କାମ।
ଏ ଅଙ୍କଲ, ଅଙ୍କଲ, ଗୋଟେ କଥା କହିବି, ମାଇଣ୍ଡ କରିବେନି ତ?
କଣ ହେଲା?
ଇଏ ଅଙ୍କଲ, କଣ କି ମତେ ଜୋରେ ଲାଗିଲାଣି।
ଓ, ଭୋକ ଲାଗୁଛି? ଯାଉନ, ହୋଟେଲରେ ଖାଇଦେଇ ପଳେଇବ। ଯା।
ଯା ଯା ଯା।
ନାଇଁ, ଭିଡିଓଟା କର, ତମ ମୁଣ୍ଡ ହଉଛି ନହେଲେ। ଏଇ କୋଉଠି କର, ଏଇ ଆଗ ମୁଣ୍ଡ ତାକୁ ଧରେଇ ଦିଅ ଟିକେ ସେ।
ଶଳା ଡର। ଏମିତିକା କେସ୍ ମୋ ଜୀବନରେ ଆଗରୁ ଘଟି ନଥିଲା।
ଟିକେ ଧନା ଭାଇ, ଭିଡିଓଟା କର ତ, ମୋଟେ ମୁଣ୍ଡ ହଉଛି।
ଅଜଣା ଯୁବତୀ ରାମୟ ବାଲି ଆସିକିରି କହୁଛି ମୁଁ ଲାଟିନ ଯିବି ଖାଲି। କଣ ଚଲଉଛି ଶଳା, ମୋ ମୁଣ୍ଡ ଗରମ ହେଇଗଲାଣି। ଗୋଟେ କାମ କରିବା ଶଳା, ମୁଁ ଘରେ ଏକୁଟିଆ ଅଛି, ଆମ ଏ ବାଲି ଲାଟିନ ଭିତରେ ପଶିଛି, ଶଳା ଟିକେ ଡିଜେ ବଜେଇ ଦବା କି? ଟିକେ ବର୍ତ୍ତମାନ ଡିଜେ ବାଜିବ। ଆଉ ଆପଣ ଭୟ ଲାଗୁଛି ଶଳା, ମୋ ଭଉଣୀ ଭିଣୋଇ ଯଦି ଖବର ଜାଣିଦେବେ, ତାଙ୍କ ଘରେ ତ ରହୁଛି, ଶଳା ମୋ ମାନ ଇଜ୍ଜତ ବି ପଦାରେ ପଡିଯିବ, ସିଏ ବି କହିବ ମୋର ଅଛି କଣ। କିଏ ବେ? ବେ କିଏ ବେ? ର ର ର ର ର, ଯାଉଛି ଯାଉଛି।
ବାପା।
ବେ ବେ ଏ ବାନା, ବେ ତୁ କଲେଜ ଯାଇନୁ?
ନା ବାପା, ଅହಂ କଲେଜ ନ ଗଚ୍ଛନ୍ତି।
କଣ ସଂସ୍କୃତ କହୁଛୁ?
ଆଉ ସଂସ୍କୃତ ଅନୁବାଦ
ତତେ ମୁଁ କଣ ପଚାରୁଛି, କଲେଜ କାହିଁକି ଯାଇନାହୁଁ?
କଣ? ଏ କାଇଁ କଲେଜ ଯିବି ତୁ କହୁନୁ? ତୁ ତ ଡିଜେ ବଜେଇ ବଜେଇ ଏତେ ଟଙ୍କା ରଖିଛୁ, ମୋ ଉଠି ପେଟେଇ ଖାଇଲେ ସରିବନି। ମୁଁ କଲେଜ ଯାଇ କଣଟା କରିବି?
ତତେ କଣ ସେଇଥିପାଇଁ ମୁଁ କଲେଜ ପଠଉଛି? କଲେଜରେ ପାଠ ପଢିବୁ, ଚାକିରି କରିବୁ, ପୁଳା ପୁଳା ଟଙ୍କା ରୋଜଗାର କରିବୁ, ମତେ ପୋଷିବୁ, ଏଇଥିପାଇଁ ତତେ କଲେଜ ପଠଉଛି?
ଆଉ କଣ ପାଇଁ ପଠଉଛୁ?
ତୋ ବାହାଘର ମୁଁ କରିପାରୁନି।
ଓ, ଏଇ କଥା।
କାହିଁକି ପଚାରୁଛୁ?
କାଇଁ?
ଝିଅ ବାପା ମାନେ ଯେତେବେଳେ ଦେଖିବାକୁ ଆସୁଛନ୍ତି, କହିଲେ ପୁଅ କାହିଁ? ତୁ ତ ନଥାଉ ଘରେ, ତୋ ଫଟୋକୁ ମୁଁ ଦେଖିଲି, ତୋ ଚେହେରା ଦେଖି କଛା ଖୋଲିକି ପଳାନ୍ତି।
ହଁ। ହଁ, ମୋର ତ ଖାଲି ଶୁଖି ଯାଉଛି। ଆଉ
କାହିଁକି ଶୁଖୁଛି? ବେ ତୋର କାହିଁକି ଶୁଖୁଛି? ତ ଖାଉଛୁ ପିଉଛୁ ଆରାମରେ ଶୋଉଛୁ, ଶୁଖୁଛି କାହିଁକି?
ହଲିକ୍ସ କିଣିକି ଦଉନୁ।
କଣ କହିଲୁ? ହର୍ଲିକ୍ସ କିଣିଦେବି? ହର୍ଲିକ୍ସ ଖାଇବୁ? ବେ ହର୍ଲିକ୍ସ ଖାଇବୁ ଯାଇକି କ୍ଲବ ଘରେ ଶୋଇବୁ, ବଦମାସ। ଶୁଣୁ, ମୁଁ କଣ ପାଇଁ ତୋତେ କହୁଛି, ମୋ କଥାଟା ଶୁଣୁ। କଲେଜ କାହିଁକି ପଠଉଛି?
କଣ କଣ କଣ?
ଏଠିକା କଲେଜରେ ଧାଡ଼ି ଧାଡ଼ି ହେଇ ମେଞ୍ଚା ମେଞ୍ଚା ହେଇ ଝିଅ ଗୁଡାକ, କିଛି ପାଇବାର ନାହିଁ।
ହଁ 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 ବାପା, ମେଞ୍ଚେ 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 ମେଞ୍ଚେ।
ଝିଅ କଥା ଶୁଣିଲୁ ମାନେ ଉଠିବୁ। ମୋ କଥାଟା ପେସେନ୍ସ ରଖ। ତା ଭିତରୁ ଗୋଟେ ଚିକେଣା ଦେଖିକି ବାଛିକି ପଟେଇବୁ। ଆମର ତ ଡିଜେ ଭଡ଼ା ଲାଗିବନି।
ପାନେଇ ଡିଜେ।
ଏ ଆମ ପା ଗାଡି ଡିଜେ, ନାରାୟଣ ଡିଜେ, ହାଲୋ ଚେକ୍, ହାଇ ଭାଇବ୍ରେଟର ବଜେଇକି ପ୍ରସେସନ କରିକି ବୋହୂ ନେଇ ଆସିବା।
ଇଏ ବାପା, ବାପା, ଝାଡ଼ା ଯିବି।
ବେ ଝିଅ କଥା ଶୁଣି, ବାହାଘର କଥା ଶୁଣିଲା କ୍ଷଣି ତୋତେ ଝାଡ଼ା ଲାଗିଲାଣି।
ଝିଅ, କଲେଜ ଝିଅ କଥା କହୁଛୁ। ଶଳା, ସେଦିନ କଲେଜ ଲାଟ୍ରିନ୍ ଭିତରେ ତିନି ଚାରି ଜଣ ଝିଅ ମୋର ଯାହା କଲେ।
ମୁଁ ପା ତୋତେ ମେଡିକାଲ ନେଇଥିଲି, ପେଟ ପାଇଁ ଯାବୁ।
ବାପା, ଝାଡ଼ା ଯିବି ବାପା, ଲାଟ୍ରିନ୍।
ତୁ ସତରେ ଝାଡ଼ା ଯିବୁ?
ଆଉ କଣ ମିଛରେ?
ନା ମ, ଏଇଟା ତୋ ବାପାଙ୍କୁ ଝାଡ଼ା
ପ୍ରବଳ। ଯାହା ବାହାରି ପଡିବ ବାପା।
ତୁ ସତରେ ଝାଡ଼ା ଯିବୁ?
ଆଉ କଣ ମିଛରେ ଯିବି?
ଗୋଟେ କାମ କର ବାପା, ତୁ ଟିକେ ଆଉ ଅପେକ୍ଷା କର,
କହ। ନା, ହବନି, ଗଳି ପଡିବ।
ଟିକେ ଆଉ ରହିଯା।
ନା।
ନାଇଁ, ଯଦି ସିରିୟସ ଅଛି ତୁ ପଦାକୁ ଟିକେ ପଳଉନୁ।
ଏ କି କଥା କହିଲୁ ବାପା? ବାପା, କୁଆଡେ ଗଲୁ?
ତୋ
ବାହାରି ପଡ ବାପା।
ଏ ଶଳା ଯାଇ ଯଦି ପୁଣି ଡିଜେ ବଜେଇବ
ବାପା, ମୁଁ ଜାଣିଲି ତୁ ପାଣି ବାଲ୍ଟି ଖାଇବ।
ତୁ ଟିକେ ଅପେକ୍ଷା କର, ଆଉ ଟିକେ ମୁନେଇ ଗଲାଣି।
ନା, ମୁଁ ନେଇ ଗଲିଣି ବାପା, ମୁଁ ଜାଣିନି ବାପା। ନା, ନା।
ବାନା ବାନା ବାନା, ଆମେ ଟିକେ ରହ। ସେ ଲାଟିନ ଘରଟା ଭିତର ପଟୁ ଖିଡ଼ିକିଟା ଇଏ ଯୋଉ ସ୍ପିଡରେ ଗଲାଣି, ଯଦି ଧସେଇ ପଶିବ କଣ ହବ? ମୋ ମୁଣ୍ଡ କାମ କରୁନାହିଁ। ହଁ ହଉ, ଯା ତାହେଲେ ଗୋଟେ ହେଇଯିବ। ଆଉ ଶଳା ମୁଁ ଆଜି ଦେଖିଲି ଘର ଫାଙ୍କା, କୋଉଠି ଟିକେ ମାଲ ମାରିଦବା।
ଧର ଟିକେ।
ଏମାନେ ଦି ଦି ଥର ଆସିକି ମୋ କବାଟ ବାଡେଇ ଯୋଉ ହିନସ୍ତା କଲେ।
ହଇଲୋ ମା, ହଇଲୋ, 15 ଦିନ ହେଲାଣି ଛାଡ଼ିକି ଯାଇଛ, ମଲିକି ଗଲି ଟିକେ ଦେଖା ନାହିଁ କି ସାକ୍ଷାତ ନାହିଁ। ତମ ବାପା ଇଏ କଞ୍ଜୁସ ବାପା ମ, ଇଏ ବାଡ଼ିଖିଆ କୋଉଠିକାର 250 ଚାଉଳ ଗୋଟେ କୁନି ପୁଅ ଡ୍ୟାସ୍ ଭଳି ଆଣି କହୁଛି କଣ ନା ଏଡ଼ିକି ଟିକେ ଆଳୁଟି ଆଣି କହୁଛି କଣ ନା ଏତିକିରେ ଆଡଜଷ୍ଟ କର।
ହଁ ହଁ,
ନାଇଁ ନାଇଁ, ସେତିକିରେ ମୁଁ ଆଡଜଷ୍ଟ କରିବି, ସେଇଥିପାଇଁ ତମ ଘର ଛାଡ଼ି ପଳେଇ ଆସିଲି। ହଁ,
ତମେ ତ ଭଲ ଆଡଜଷ୍ଟ କରୁଛ। ମୁଁ ତ ମାସେ ତଳେ ଗଲାବେଳେ ଦେଖିଥିଲି ତମେ ପୁରା ଧଣ୍ଡ ସାପ ଥିଲ, ଏବେ ତ ଫୁଲ ଆନାକୋଣ୍ଡା ପାଲଟି ଯାଇଛ।
ତାହେଲେ ତମେ ମତେ ଉପହାସ କରୁଛ?
ନା ନା, ତମ ଅଗଛରୁ ଦେଖୁନ ମୂଳ ଦେଶରୁ ଗଣ୍ଡି ମୋଟେଇ ଦେଖି ମୁଁ ଏକଥା କହୁଛି, କଣ କି ନେଇ ଦେଇଛ?
ତମେ ଏ କଥା କଣ କହୁଛ?
ଏ ତମର ଯୋଉ ଗଣେଶ ମାର୍କା ଦେଖି କହୁଛୁ।
ଓ, ଇଏ ପରା ତମ ଭାଇ।
ହଁ,
ଓ, ତମ ଭାଇ।
ଇଏ ମୋ ଭାଇ ତମ ଗେଟ୍ ଖୋଲିକି ଡାଇନିଂ ଭିତରକୁ ଗଲା କେମିତି?
ଇ ମା, ଯେମିତି ଯାଆନ୍ତି।
ନା ନା ନା, ମୋ ବାପାର ତ ସେ ଦୋଷ ନାହିଁ। ତା ଛଡ଼ା ସାତ ତାଳ ପାଣି ଆଠ ତାଳ ପଙ୍କ ଭିତରେ ପଶି ସୁନା ପରୁଆରେ ହାତ ମାରିଲା ଯୋଉ କାମିନା, ମୋ ବାପାର ଆଉ ନାହିଁ।
ଏ ମା, ତାହେଲେ ତମେ କଣ ମତେ ଅବିଶ୍ୱାସୀ କରୁଛ?
ଆଉ କଣ ମୋ ବାପାକୁ ଅବିଶ୍ୱାସ କରିବି? ଆରେ ଯେତେ ଯାହେଲେ ସେ ମୋ ବାପା, ମୁଁ ତାଙ୍କ ପୁଅ।
ଇ ମା, ତମେ ବି ଆଜିଠାରୁ ମୋ ପୁଅ, ଆଉ ୟା ଭିତରେ ଯିଏ ଅଛି ସିଏ ତମ ଭାଇ।
ଶୁଣା ନା, ଶୁଣା ନା, ମତେ ସେ ଭାଇ ଭାଇର ପ୍ରେମ କାହାଣୀ କହିଲ। ଏଇ ସେଦିନ ଏମିତି ମିଛ ସତ କହି ସ୍ୱୟଂ ବାପ ପୁଅଠୁ 50,000 ଟଙ୍କା ଚି ମାରିଦେଇ ପଳେଇଲୁ। ଆଉ ଶୁଣୁ, ଯେତେ ଶୀଘ୍ର ପାରୁଛୁ ଏରିଆ ଛାଡ଼ି ପଳା। ମୋ ବାପାର ଏଇ ବସ୍ ଷ୍ଟାଣ୍ଡରେ କଣ କାମ ଥିଲା ବୋଲି କହୁଥିଲା, ଆଉ ସେ ଯଦି ତତେ ଦେଖିଦବ ନା, ତୋର ମୁଣ୍ଡ ଥିବ ହେଲେ ବାଳ ନଥିବ।
କଣ ହେଲା? ନାଇଁ, କଣ ହେଲା? ତମେ ମତେ ଧମକ ଦଉଛ? ନାଇଁ, ଧମକ ଦଉଛ? ଦେଖିବ, ଦେଖିବ, ମୁଁ ଏଇନା କଣ କରିବି ଦେଖିବ।
ଶୁଣିକୁ ଛତୁ କରି ପକେଇବ ଡୁପ୍ଲିକେଟ ଲେଡିଜ।
କଣ ହେଲା? ନାଇଁ, କଣ ହେଲା? ମୁଁ ଡୁପ୍ଲିକେଟ ଲେଡି? ମୋ କୁଆଁରୀ ଦେହରେ କଳଙ୍କ ଲାଗିଲା ଲୋ ମା।
ସୁନା ନୁହେଁ ସେ ତ ହୀରା ଖଣ୍ଡି ହେଲା ମୋ ବାପା।
ଏ କିଏ ସେଠି ଏତେ ଜୋରରେ ରେଡ଼ି କରୁଥିବ?
ମାମୁଁ
ରୁହ ରୁହ, ମୁଁ ଯାଉଛି ଯାଉଛି। କିଏ ବେ ତୁ? କିଏ ବେ ତୁ?
ଇଏ
ଆରେ ମିସ୍, ତମେ ପୁଣି କାହିଁକି କାକା କହୁଛ?
ପୋଲିସ ବାବୁ, ମତେ ନ୍ୟାୟ ଦିଅ। ପୋଲିସ ବାବୁ, ମତେ ନ୍ୟାୟ ଦିଅ। ଏମାନେ ମୋର ସର୍ବସ୍ୱ ଲୁଟି ନେଇ ମତେ ବେକାର କରିଦେଇଛନ୍ତି।
ଏମାନେ କଣ କରିଛନ୍ତି ତମର?
ପୋଲିସ ବାବୁ, ୟା ବାପା ନା, ୟା ବାପା ମୋ ସହିତ ପାପ ସମ୍ପର୍କ ରଖିଲା, ମତେ ଗର୍ଭବତୀ କଲା। ଇଏ କହିଲା ବେଳକୁ କହୁଛି କଣ ମୋ ବାପା ଆଇଁଷ ଖାଏନି।
ନା ନା ନା, ମୋ ବାପା ଆମିଷ ଖାଏ, ହେଲେ ଏବେ ମୋ ବାପା ଦାନ୍ତର ଅବସ୍ଥା ଯାହା, ଏଇଭଳିଆ ଟାଣ ମଟନକୁ ସେ ହଜମ କରିଥିବ ନା, ଏଟା ମୋର କାହିଁକି ବିଶ୍ୱାସ ହଉନି।
ପୁଲିସ ଆଗରେ ନାରୀକି କହୁଛୁ ମଟନ? ପୁଲିସ ଆଗରେ ନାରୀକି ସମ୍ମାନ ଦେଇ କଥାବାର୍ତ୍ତା ଶିଖିନୁ?
କଣ କହିବେ?
ମଟନ।
ଏ ସାରେ, ପୋଲିସ କଣ ପିଟ, ମନ ଇଚ୍ଛା ପିଟ,
ଦଉଛି ଦଉଛି।
ନା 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 ନା, କଣ କହିବେ?
ପିଟ, ପିଟ।
ନା ନା,
ପୁଲିସ ଆଇ ତ ବହୁତ ଷ୍ଟାଇଲ, କାହିଁ ମୋ ବାଡ଼ଉଛୁ? ମୁଁ ବାଡ଼ଉଛୁ
ଇଏ ସାର୍, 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 ଇଏ ସେଇ ସାର୍
କଣ
ଯିଏ ମୋ ପ୍ଲେନ୍ ରାସ୍ତାକୁ ପୁରା ପାଉଁଶ ବନେଇ ଦେଇଛି।
ବେ? ମୁଁ ମାନେ
ତମେ ଏ ଝିଅ ସହିତ ପାପ ସମ୍ପର୍କ ରଖି ତାର ପୁରା
ମତେ ଦେଖିପାରୁଛୁ? ମୋ ଏଇ ଜାଣିପାରୁଛୁ? ଶଳା ମୋ ଟ୍ୟୁବୱେଲ ହ୍ୟାଣ୍ଡଲ ଭାଙ୍ଗିଗଲାଣି, ୱାସର ଫୁଲ ଢିଲା, କହିଲା କଣ ନା ମୁଁ କରିଛି।
ସେ ମୁଁ ବି ସେଇଆ କହୁଛି ବାପା।
ହଁ,
ସେ ମୋ ବାପାର ଲେୟାର ସର୍ଟ ହଉଛି ବୋଲି ପାଣି ବାହାରୁନି, ଇଏ କୁଆଡେ ତା ଦେହରେ କଳଙ୍କ କରୁଛି।
ଶଳା ଲାଟିନ୍ ଯିବାକୁ।
ତାକୁ ମୁଁ ସୁଯୋଗ ଦେଲି, କିଳା ମୁଁ ନେଲି। ସେ ସେଇଥିପାଇଁ ସବୁ ଗୁଡାକ ନେଇ ପରା ପିଲାମାନେ ଆଜିକାଲି ଅନେକ କେସ୍ କରୁଛନ୍ତି।
ମାନେ କଥା କଣ?
ଝିଅ ପାଇଁ ଆମର ଅନେକ କେସ୍ କରୁଛନ୍ତି। କଣ କହିଲୁ?
ଏ ବୁଢା, ସତ କଥା ସବୁ ମାନିଯା, ନହେଲେ ତତେ ଏକା ନୁହଁ, ବାପ ପୁଅ ଦିଟାକୁ ଥାନାରେ ପୁରେଇ ଏମିତି ମାଡ଼ ଦେବି, ପୁରା ସାଇଜ ଫିଟିଯିବ।
କିଛି ଲାଭ ହବନି।
ନା ନା।
ତା ପାଇଁ ସେଇଟା ନାହିଁ।
କୋଉଟା?
ଯୋଉଟା ଅଛି ଖାଲି ପରିସ୍ରା କାମରେ ତାକୁ ସାହାଯ୍ୟ କରୁଛି। କଣ ହେଇଛି ଜାଣିଛୁ? କଲେଜ ତାକୁ ଛଅ ସାତଟା ଝିଅ ଲାଟିନ୍, ସାତଟା ଝିଅ ଲାଟିନ୍ ଭିତରେ ମାଟି ବସିଲେ, ସେଇଦିନ ତାର ଝାଡା ପରିସ୍ରା ସବୁ ଡିଷ୍ଟର୍ବ। ବୁଝିଲୁ? ଝାଡା ତା ରକ୍ତ ପଡୁଛି।
ହଁ ପରା, ଏଇ 15 ଦିନ ହେବ ବ୍ୟାଣ୍ଡେଜ ଖୋଲା ହେଲା।
ଏଇଠି ମତେ ସିଧା ସିଧା କୁହ, ଟଙ୍କା 50,000 ଦବ କି ନାହିଁ?
କାହିଁ, ଟଙ୍କା କଣ ଗଛର ଫଳ? ଆମେ ହଲେଇ ଦବୁ, ତମେ ଗୋଟେଇକି ପଳେଇବ।
ର ବାନା, ମୁଁ ତାକୁ ବୁଝଉଛି। କି ଜବରଦସ୍ତିଆ କଥାବାର୍ତ୍ତା କରୁଛ ହେ? ସେଦିନ ଲଘୁଚାପ ହେଇକିରି ଆସିଥିଲା, କହିଲେ କଣ ନା 50,000 ଦିଅ, ମୁଁ ଦେଇଦେଲି। ଆଜି ପୁଣି କଣ କହୁଛ, ଲଘୁଚାପ ବାତ୍ୟା ରୂପ ନେଲାଣି, ପୁଣି 50 ଦିଅ। ବେ ତମର ମତଲବ କଣ ବେ?
ଇଏ ମତଲବ ମାନେ ଟଙ୍କା ନେବି, ପେଟ ୱାଶ କରିବି।
ପେଟ ୱାଶ କରିବ? କିଓ, ତମର ସେଟା ପେଟ ନା ଆମ ଗାଁ ଘର ବନ୍ଧ? ୱାଶ କରିବା ପାଇଁ ଏକାଥରେ 50,000 ଟଙ୍କା ଦରକାର? ଏତେ ଟଙ୍କା କଣ ହବ?
କଣ ଏତେ କଥାବାର୍ତ୍ତା କରୁଛ ବେ?
ନା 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 ନା, ଏତେ 50,000 ଟଙ୍କା ଆମେ ଦେଇପାରିବୁନି।
ସତରେ ସତରେ କୁହ, ପଇସା ଦବ ନା ଥାନାକୁ ଯିବ?
ନା, 50,000 ଟଙ୍କା ଆମେ ଦେଇପାରିବୁନି।
ଦେଇପାରିବନି? ଥାନାରେ ପୁରା ଏମିତି ମାଡ଼ ଦେଇ ପୁରା ଛାଇ ହେଇଯିବ।
ନା ବାନା, ଦେଇପାରିବୁନି।
ପଇସା ଦବ ନା ନାହିଁ?
ବାପା।
ଇଏ ଦବ ନା ଆମେ ଯିବୁ?
କଣ?
ବାପା।
କଣ ହେଇଛି?
ଟୁଙ୍ଗୁରୁ କେସ୍।
ଟୁଙ୍ଗୁରୁ, ହଁ ରେ।
ପୁରୀ, ପୁରୀ।
ହଁ।
ସତେ ସେମାନଙ୍କ କେସ୍ ଭଳିଆ ଆମ କେସ୍ଟା ହାଇଲାଇଟ୍ ହେଇଯିବନି ତ?
ହଁ, ତାହେଲେ ଗୋଟେ କାମ କର। ଏବେ ଏଇନେ ଡିଜେ କଲ ଦୁଇଟା ଥିଲା, 50,000 ଆଡଭାନ୍ସ ମିଳିଥିଲା, ସେତକ ବି ଏଇନେ ଯିବ।
ଆଉ
ଆଉ ନେ ଏତେ କଣ
ଏ ଶୀଘ୍ର ଦିଅ।
ଭଲ କି ସଫା କରିବୁ, ପାଣି ମାଛ ଯେମିତି କେହି ରହିବେନି।
ଏ ଶୁଣ ଶୁଣ, ତମ ବନ୍ଧରେ ଡୋଜର ଚଲେଇଦବ ହେଲା।
ମାଲ ମିଳିଗଲା।
ଚାଲନ୍ତୁ ମ୍ୟାଡ଼ାମ।
ଚାଲନ୍ତୁ, ଆମେ ଏବେ ଆସୁଛୁ। ବାଏ।
ବାନା, ତୁ ଘରକୁ ପଳା।
ବାପା। ହଉ ବାପା, ମୁଁ ତ ଯାଉଛି, ତମେ ଶୀଘ୍ର ଆସିବ।
ହୁଁ, ନା, ତୁ ପଳା ତୁ ପଳା।
ଆଉ ଶୁଣ, ତ ଆଉ କାହାକୁ ସେ ଲାଟିନ୍ ଛାଡ଼ିବନି, ନହେଲେ ଖିଡ଼ିକି ଲଗେଇବ, ନହେଲେ ଏଇଭଳିଆ କିସ୍ତି ଦଉଥିବ।
ହଁ, ନା ନା ନା, ବୁଝୁଛି। ଆଉ କଣ କହିବା ଭାଇ ମାନେ, ମୋ ପୁଅ କଣ କହିଲା, ଆପଣ ମାନେ କେହି କାହାକୁ ଭୁଲରେ ଚାନ୍ସ ଦେବେନି ନିଜ ପର୍ସନାଲ ଲାଟିନରେ। ଶଳା ଗୋଟେ ଫାର୍ସ ରହିଛ। ତାକୁ ଛୁଉନି ଘରେ କଣ? ତୁ ଏତିକି ବେଳେ ଆସି ମୋ ମୁଣ୍ଡ ଗରମ କରୁଛୁ। କହ, ଛୁଆ କାହାର?
ବାବା, ତମର
ମୋର ବିପି ବଳାନି କହୁଛି ବେ।
ଏ ଦେଖୁନ, ତମର ଭଳି ଆଖି, ତମର ଭଳି ନାକ, ତମର ଭଳି ପାଟି, ତମର ଭଳି
ବେ କହ କହ, ଏ ଛୁଆ କାହାର?
ତମର
କୋଉଠୁ ଆଣିଛୁ? ଏ ଛୁଆ ମୋର ନୁହଁ।
ଇଏ କଥା ଜାଣିପାରୁନ ଛୁଆଟା କାଇଁ କାନ୍ଦୁଛି? ଏ ଛୁଆ ହଉଛି ତମରି ମାନଙ୍କର ପୁଅ।
ନା, ମୁଁ ମତେ ମାନି ପାରିବିନି।
ବାପା, ତମ କଥାଟା ମାନି ଯାଉନ କାହିଁକି?
କଣ ମାନିବେ? ସେ ଆମ ବାଲି ମତେ ବିଶ୍ୱାସ ନ କଲା ନାହିଁ।
ଓହୋ, ଏତେ କଥା ଛାଡ଼। ଏଇଠି ଶୁଣ, ମୋ ଛୁଆର ଖର୍ଚ୍ଚ ପାଇଁ ନା, ମାନେ ମୋ ଖର୍ଚ୍ଚ ପାଇଁ ତାଙ୍କ
ଏଇ ଶ୍ରେୟା, ଏଇ।
50,000 50,000 ମୁଁ ଦେଇପାରିବିନି।
ବେଶ ବେଶ
ବାପା।
ଏ ବିବେକର ମାନା, ମୋ ଟଙ୍କା ନାହିଁ, ପଇସା ମୋର ଦବାର ନାହିଁ।
ବେଶ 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 ବେଶ।
ମୋ ପୁଅର ଖର୍ଚ୍ଚ ପାଇଁ କହୁନାହାନ୍ତି ଦିଅ।
ନା ବାସ୍।
ନା ନା, ମୋ ପାଖରେ ଟଙ୍କା
ବାପା।
ଦେଇ ଦେଇ ଚଣ୍ଡାଳ ମୁଁ।
ଏ ତମର ନୁହେଁ, ଛୁଆ ନବୀନ ପଟ୍ଟନାୟକ। ହଁ।
ସେ ଯାହାର, ମୁଁ ଆଉ ଟଙ୍କା ନାହିଁ। ମୋ ନାଁରେ କେସ୍ କର କି କଣ କର ମୁଁ ଜାଣିନି। ମୋ ନାଁରେ ଡିଏନଏ ଟେଷ୍ଟ କରୁନୁ, କିଛି ମୋର ଦବାର ନାହିଁ।
ତୋତେ ପୁଣି ବିଶ୍ୱାସ? ମୋ ଭଉଣୀ ତୋ ପାଖକୁ 2
ଭୁଲ ହେଇଯାଇଛି, ଆମକୁ ଛାଡ଼ିଦିଅ।
ଭାଇ।